ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଗରମ ଦିନରେ ଗୋଟେ ଥଣ୍ଡା ଥଣ୍ଡା ପୁଡ଼ିଂ ବନେଇବା। ମାତ୍ର 2ରୁ 3ଟା ସାମଗ୍ରୀ ଭିତରେ ପୁରା ପ୍ରିପେୟାର କରିନେବା। ଛୁଆମାନଙ୍କୁ ଦେବେ, ଘରେ ସମସ୍ତଙ୍କୁ ଦେବେ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି 6ଟା କମଳା ନେଇଯାଇଛି। ଖଟା ନିଅନ୍ତୁ ବା ମିଠା ନିଅନ୍ତୁ, ଯେମିତିଆ କମଳା ନେଉଛନ୍ତି ନିଅନ୍ତୁ, କାହିଁକିନା ଏଇଟା ଆମେ ମିଠା ଜିନିଷ ବନାଉଛେ, ତ ମିଠା ଆମେ ଆମ ସ୍ୱାଦ ହିସାବରେ ହିଁ ପକାଇବା ଲାଷ୍ଟକୁ। କମଳା ଯଦି ଖଟା ଥିବ ତ ଅଧିକ ଟିକେ ଚିନି ଲାଗିବ, କମଳା ଯଦି ମିଠା ଥିବ ତ ଅଳ୍ପ ଚିନି ଲାଗିବ। ତ ପ୍ରଥମେ ଏମିତି ଚୋପା ଗୁଡ଼ା ଛଡ଼େଇ ନେବା, ତାପରେ ତା ମଞ୍ଜି ଗୁଡ଼ାକୁ ବି ବାହାର କରିନେବା। ଏ ଦେଖନ୍ତୁ, ମୁଁ ସବୁ ତ କମଳା ଛଡ଼େଇ ନେଇଛି। ତାପରେ ତା ଜୁସ୍ ବାହାର କରିବାକୁ ଏଠି ମଞ୍ଜି ଗୁଡ଼ା ବାହାର କରିନେଇଛି ଅଳ୍ପ ଅଳ୍ପ, କାହିଁକିନା ଆମ ହାଲକା ହିଁ ଗ୍ରାଇଣ୍ଡିଙ୍ଗ କରିବା, ପୁରା ବାଟିବାର ନାହିଁ। ତ ଯେମିତି ଜୁସ୍ ବାହାରିବ ସେଇଭଳିଆ ହିଁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏଇଠି ମୁଁ ଗୋଟେ ଗିନା ନେଇଯାଇଛି ଚିନି। ବେଶୀ ଖଟା ନଥିଲା କମଳା ଗୁଡ଼ିକ, ସେଥିପାଇଁ ମୁଁ ଗୋଟେ ଗିନା ନେଇଥିଲି। ଆପଣ କମଳା ପ୍ରଥମେ ଚାଖି ନେବେ, ଯଦି ବେଶୀ ଖଟା ଲାଗିବ ତ ଅଧିକ ଟିକେ ଚିନି ନେଇଯିବେ। ଦେଖନ୍ତୁ, ଜୁସ୍ ବାହାରିଗଲା। ମୁଁ ତାକୁ ଛାଣିକି ଏଠି ଗୋଟେ ପ୍ୟାନ୍ରେ ପକାଇ ଦେଉଛି। ତାପରେ 4 ବଡ଼ ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍, ତାକୁ ଭଲରେ ଗୋଳେଇ ନେବା କମଳା ରସ ସହ। ତାପରେ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିବା। ପ୍ରଥମେ ତାକୁ ସ୍ପୁନ୍ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯାଇପାରେ। ଏଠି ଗୋଟେ ଚାମଚ ଦେଇଛି ମୁଁ ଗୁଆ ଘିଅ, କାହିଁକିନା ତା'ର ଟେକ୍ସଚର୍ଟା ପୁରା ସିଲ୍କି ସିଲ୍କି ଆସିବ, ସାଇନ୍ କରିବ। ଆପଣଙ୍କ ଇଚ୍ଛା, ଯଦି ଦେଇପାରିବେ, ନ ଦେଇ ବି ପାରିବେ। ତାପରେ ଏଇଠି ଗୋଟେ ପିଞ୍ଚ ଦେଇଦେଇଛି ୟେଲୋ ଫୁଡ଼୍ କଲର୍, ଯେମିତି କମଳା ରଙ୍ଗଟା ବେଶୀ ଭଲରେ ଆସିବ। ତ ଏଇନା ସବୁତକ ଭଲରେ ମିଶାଇ ନେବା। ଥିକନେସ୍ଟା ତା'ର ହେଇ ଆସିଲାଣି, ପ୍ୟାନ୍ରୁ ବି ଛାଡ଼ି ଛାଡ଼ି ଆସିଲାଣି। ଆଉ ବେଶୀ ମୋଟା କରିବାନି, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇଠି ଗୋଟେ ବଡ଼ ଗିନା ନେଇଛି। ଆପଣ କେକ୍ ଟିନ୍ ବି ନେଇପାରିବେ କି ଏମିତି ବଡ଼ ଗିନା ନେଇପାରିବେ, ଯେମିତି ଆପଣଙ୍କର ସେପ୍ ଦରକାର ସେଇ ଜିନିଷକୁ ନେବେ। ତାପରେ ଅଳ୍ପ ଘିଅ ନହେଲେ ତେଲ ଚାରିଆଡ଼େ ମାରିନେବା। ତାପରେ ଏମିତି ଗରମ ଗରମ ହିଁ ସେ ଜେଲି ଗୁଡ଼ାକ ଆ ଦେହରେ ସେଟ୍ କରିନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଭଲ ଟିକେ ସେଟ୍ କରିନେବା। ତାପରେ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଫ୍ରିଜ୍ରେ ରଖିଦେବା ଆହୁରି ଭଲରେ ସେଟ୍ ହେଇଯିବାକୁ। ଏ ଦେଖନ୍ତୁ, ଫ୍ରିଜ୍ ଭିତରୁ ମୁଁ ନେଇ ଆସିଛି, କେମିତି ଚାରିପଟରୁ ଛାଡ଼ିଗଲା ଭଳିଆ ଦେଖାଯାଉଛି। ତ ଏଠି ମୁଁ ବାହାର କରି ନେଉଛି। ଦେଖନ୍ତୁ, କେତେ ଆରାମସେ ବାହାରିଯିବ, କାହିଁକିନା ଜେଲିଟା ନା ଯେଉଁଠି ରଖିଲେ ରହିଲା ସିଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମିଠା ବି ପରଫେକ୍ଟ ଥିଲା। ତା କାଟିବା ଟେକ୍ସଚରରୁ ହିଁ ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି। ତ ଏମିତି ଗରମ ଦିନେ ବନାନ୍ତୁ, ଥଣ୍ଡା ଥଣ୍ଡା ଦ୍ୱିପହରିଆ ଟାଇମ୍ ହେଉ କି ସନ୍ଧ୍ୟାବେଳିଆ ଟାଇମ୍ ହେଉ, ଛୁଆମାନଙ୍କୁ ଦିଅନ୍ତୁ ଖାଇବାକୁ, ଦେଖିବେ ବଢ଼ିଆ ବହୁତ ଭଲ ଲାଗିବ। ମୋ ପୁଅ ଆଉ ରହିପାରିଲାନି, ଦେଖିକି ତାକୁ ହାତ ମାରି ଚାଲିଛି। ତୁଲୁତୁଲିଆ ମିଠା ପାଟିରେ ଯାଉ ଯାଉ ସାଙ୍ଗେ ସାଙ୍ଗେ ମିଳେଇ ଗଲା ପରି ସମସ୍ତଙ୍କୁ ପସନ୍ଦ ଆସିବ। ଏଇଆ ମିଠା ଟିକେ ଠିକ୍ ଠାକ୍ ରଖିବେ। କମଳା ମଞ୍ଜିକୁ ବାହାର କରିନେବେ।